ଆଜି ମହାମାୟାଙ୍କର ବିଜୟା ଦଶମୀ। ଅସତ୍ୟ ଉପରେ ହେବ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହିତ ଚାଲିଛି ମାଙ୍କର ଆରାଧନା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମାଇଲେଣି। କଟକରେ ସୁନା ରୂପାରେ ମା ଝଟକୁଛନ୍ତି। ଭୁବନେଶ୍ୱର ମଣ୍ଡପଗୁଡ଼ିକରେ ସୁଉଚ୍ଚ ତୋରଣ, ସୁନ୍ଦର ଆଲୋକମାଳା, ସାଜସଜ୍ଜା ଖୁବ୍ ଆକର୍ଷଣୀୟ ହୋଇଛି। କେଉଁଠି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ମିଳିଛି, ଲୋକଙ୍କର ଭିଡ଼ ହେଉଛି ତ କେଉଁଠି ସୁନ୍ଦର ଆଲୋକମାଳା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ବିଜୟା ଦଶମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଭଳିକି ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଜି ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେବେ ମା ଜଗଦମ୍ବା। ଶ୍ରଦ୍ଧାଳୁଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡପମାନଙ୍କରେ ଖୁବ୍ ଭିଡ଼ ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱର ସତ୍ୟନଗର ମଣ୍ଡପ ଆପଣ ଦେଖିପାରୁଛନ୍ତି କେତେ ଆକର୍ଷଣୀୟ ହୋଇଛି। ଖୁବ୍ ସୁନ୍ଦର ଭାବରେ ଏ ମଣ୍ଡପକୁ ଡିଜାଇନ କରାଯାଉଛି। ତୋରଣ ଖୁବ୍ ଆକର୍ଷଣୀୟ ରହିଛି ଏବଂ ବିଶେଷ ଭାବରେ ଯେତେବେଳେ ଆମେ ତୋରଣ କଥା ଆଲୋଚନା କରୁ, ସେତେବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ କି ତୋରଣର ଡିଜାଇନ। ତୋରଣ ଡିଜାଇନ ଯେତେ ଆକର୍ଷଣୀୟ ରହିଥାଏ, ସେତେ ମାତ୍ରାରେ ସେଠିକି ଶ୍ରଦ୍ଧାଳୁଙ୍କର ଆଗମନ ଘଟିଥାଏ ଏବଂ ଏ ତୋରଣ ଦେଖିବା ସହିତ ମାଙ୍କର ଆଶିଷ ନେବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଟ୍ୱିନ୍ ସିଟି ବର୍ତ୍ତମାନ ସମୟରେ ଦୁଲକୁଛି ଯେତେବେଳେ ମା ଦୁର୍ଗାଙ୍କର ଆବାହନ ଘଟିଛି। ଆଜି ହେଉଛି ଦଶହରା, ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟର ଦିନ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଏ ଦିନକୁ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ମାଙ୍କର ଆବାହନ ଘଟିଛି, ସେତେବେଳେ ଧରାପୃଷ୍ଠ ଖୁସିରେ ହସି ଉଠୁଛି, ଝୁମି ଉଠୁଛି। ତେବେ କେମିତି ଚାଲିଛି ପୂଜା ମଣ୍ଡପର ମାହୋଲ, କେତେ ଆକର୍ଷଣୀୟ ରହିଛି ଏବଂ ଶ୍ରଦ୍ଧାଳୁମାନେ କେତେ ସଂଖ୍ୟାରେ ଆଗମନ ଘଟିଲାଣି ସକାଳୁ ସକାଳୁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରେ ଯୋଡ଼ି ହେଉଛନ୍ତି ସତ୍ୟନଗର ପୂଜା ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି ମନୀଷା ଦାସ, ଅନ୍ୟପଟେ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ କଟକରେ ଉପସ୍ଥିତ ଅଛନ୍ତି। ମନୀଷା, ଆପଣ ସତ୍ୟନଗର ପୂଜା ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି, କେତେ ଆକର୍ଷଣୀୟ ହୋଇଛି ତୋରଣ ଏବଂ ବିଶେଷ ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର କେତେ ମାତ୍ରାରେ ସୁଅ ଛୁଟୁଛି, କାରଣ ଆସନ୍ତାକାଲି ମାଙ୍କୁ ବିସର୍ଜନ କରାଯିବ, ଆଜି ହେଉଛି ବିଜୟା ଦଶମୀ। ମନୀଷା।
ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ସତ୍ୟନଗରର ଯେଉଁ ପୂଜା ମଣ୍ଡପଟି ରହିଛି ସେଠି ଉପସ୍ଥିତ ରହିଛି ଏବଂ ସେଠି ମାଙ୍କର ଦଶମୀ ପୂଜା ଚାଲିଛି। କାରଣ ଆଜି ମଣ୍ଡପ ଗୁଡ଼ିକରେ ବିଜୟା ଦଶମୀ ପୂଜା କରାଯାଉଛି ଏବଂ ତା ସହିତ ମନ୍ଦିର ବାହାରେ ଗାଡ଼ି ଗୁଡ଼ିକ ବା ନିଜର ଚାରିଚକିଆ କଥା କୁହନ୍ତୁ, ଦୁଇ ଚକିଆ କଥା କୁହନ୍ତୁ, ଏ ଯାନ ଗୁଡ଼ିକର ପୂଜା ମଧ୍ୟ କରିଥାନ୍ତି। ସାଧାରଣରେ ବିଶ୍ୱାସ ରହିଥାଏ ଆକୁ ନେଇକି। ତେଣୁ ମଣ୍ଡପ ଗୁଡ଼ିକରେ ବର୍ତ୍ତମାନ ସମୟରେ ଦଶମୀ ପୂଜା ଚାଲିଛି ଏବଂ ମଣ୍ଡପର ସାଜସଜ୍ଜା କଥା ଆପଣ ଯେଭଳି ଭାବରେ ପ୍ରଶ୍ନ କରୁଥିଲେ, ଗୋଟିଏ ଯେଉଁ ଜିନିଷଟି କଥା କହିବା ତେବେ ସତ୍ୟନଗର ମଣ୍ଡପଟିରେ ଦେଖିବାକୁ ମିଳିଛି ପାଖାପାଖି 1000ରୁ ଅଧିକ ବ୍ଲଟିଂ ପେପରରେ ଏଇ ଜାଗାଟିରେ ମଣ୍ଡପ ପ୍ରସ୍ତୁତ କରାଯାଇଛି। ଗଙ୍ଗା ମନ୍ଦିର ଶୈଳୀରେ ମଣ୍ଡପଟିକୁ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବା ଚିତ୍ରରେ ମଧ୍ୟ ଦେଖିପାରୁଥିବେ ଓଡ଼ିଆର ଛୁଙ୍କ ଏ ଜାଗାରେ ଦିଆଯାଇଛି, ଅର୍ଥାତ୍ ଶଗଡ଼ ପ୍ରସ୍ତୁତ କରାଯାଇଛି, ବଳଦ ଗାଡ଼ି ଟାଣୁଥିବାର ଚିତ୍ର ମଧ୍ୟ ଏ ଜାଗାରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି ଶୈଳୀରେ ଏଇ ମଣ୍ଡପଟିକୁ ପ୍ରସ୍ତୁତ କରାଯାଇଛି, ଯାହା ବାହାରୁ ଦେଖିଲେ ଅତି ଆକର୍ଷଣୀୟ ଲାଗୁଛି। ଏବଂ ମଣ୍ଡପର ଭିତର ପରିସର ମଧ୍ୟ ସେଇଭଳି ଭାବରେ ନିଖୁଣ କାରିଗର, ସୂକ୍ଷ୍ମ କାରିଗରୀ କରାଯାଇଛି ମଣ୍ଡପ ଭିତରେ, ଯାହାକୁ ଦେଖିବା ପାଇଁ ଏଠାରେ ଭକ୍ତଙ୍କର ଭିଡ଼ ଏବଂ ଦର୍ଶକଙ୍କର ସମାଗମ ଲାଗୁଛି। ଏ ଜାଗାରେ ସକାଳୁ ହିଁ ଆପଣ ଦେଖନ୍ତୁ, ଯେହେତୁ ବିଜୟା ଦଶମୀ ପୂଜା ରହିଛି, ଏ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ଆସୁଛନ୍ତି ଏବଂ ନିଜର ଯେଉଁ ଯାନ ରହିଛି ତାକୁ ପୂଜା କରିକି ଯାଉଛନ୍ତି, କାରଣ ଏ ବିଶ୍ୱାସ ରହିଛି, ନିଜର ଗାଡ଼ି ପୂଜା କରିବାର ଗୋଟିଏ ପରମ୍ପରା ରହିଛି। ତେଣୁ ସମସ୍ତେ ଏ ସ୍ଥାନରେ ପୂଜା କରୁଛନ୍ତି ଏବଂ ମାଙ୍କର ଦର୍ଶନ ମଧ୍ୟ ଏ ଜାଗାରେ କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା ବର୍ତ୍ତମାନ ସମୟରେ। ନନା, ଏଇ ଯେଉଁ ପୂଜା କରାଯାଏ, ଗାଡ଼ି ଯାନବାହନ ଲୋକେ ପୂଜା କରିଥାନ୍ତି, ତା ଉପରେ କ'ଣ ବିଶ୍ୱାସ ରହିଛି ଏବଂ ଆଜି ବିଜୟା ଦଶମୀ ମଧ୍ୟ ରହିଛି?
ଦେଖନ୍ତୁ, ଜୟ ଜଗନ୍ନାଥ। ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରାକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏଇ ବର୍ଷକର 12 ମାସରେ ଏଇ ଆଶ୍ୱିନ ମାସ ସ୍ୱତନ୍ତ୍ର ମାସ। ଦଶହରାରେ ଆଜି ପବିତ୍ର ଦିନରେ ଲୋକମାନଙ୍କ ବିଶ୍ୱାସ ଥାଏ ଯେକୌଣସି ଗାଡ଼ି ହେଉ, ସାଇକେଲ ହେଉ, ଯାହା ହେଉ ନା କି ଯାନବାହନ ପୂଜା କରନ୍ତି। ଏ ହେଉଛି ବିଶ୍ୱାସ। ତେଣୁ ଆଜି ସେଇଥିପାଇଁ ସମସ୍ତେ ଓଡ଼ିଶାର ପୁରପଲ୍ଲୀରେ ବହୁତ ବହୁ ଆଡ଼ମ୍ବରରେ ଏଇସବୁ ପୂଜା ପାଳନ କରାଯାଏ।
ସକାଳୁ ସକାଳୁ ଭିଡ଼ ଦେଖିବାକୁ
ହଁ, ସକାଳୁ ବହୁତ ବହୁତ ଭିଡ଼ ହେଇଥିଲା। ଏଭଳି ଚାଲିବ ମଧ୍ୟ ବି, ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିତ ଭାବରେ।
ବିଶ୍ୱାସ ରହିଛି ନିଜର ଯାନବାହନକୁ ପୂଜା କରିବା ପାଇଁ, ତେଣୁ ମନ୍ଦିର ବାହାରେ ବା ମଣ୍ଡପ ବାହାରେ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି। ନିଜ ନିଜର ଯାନ ସହିତ ଲୋକମାନେ ଆସିକି ପହଞ୍ଚୁଛନ୍ତି ଏବଂ ମଣ୍ଡପ ବାହାରେ ନିଜର ଗାଡ଼ିକୁ ପୂଜା କରୁଛନ୍ତି। ଏବଂ ମଣ୍ଡପ ଭିତର କଥା ଯଦି କହିବା, ତେବେ ହୋମ ଚାଲିଛି, ଯଜ୍ଞ ଚାଲିଛି, କାରଣ ଆଜି ବିଜୟା ଦଶମୀ ଯେହେତୁ ରହିଛି, ତେଣୁ ମଣ୍ଡପରେ ମାଙ୍କର ଯେଉଁ ରୀତିନୀତି ରହିଛି ସେଗୁଡ଼ିକ ପାଳନ କରାଯାଉଛି, ସେଗୁଡ଼ିକ କରାଯାଉଛି। ତେଣୁ ମଣ୍ଡପରେ ସକାଳୁ ହିଁ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ପ୍ରଥମେ ଚିତ୍ର ଦେଖିବା ପାଇଁ ଅନୁରୋଧ କରିବି ଯେଉଁଠି ମଣ୍ଡପରେ ବର୍ତ୍ତମାନ ପୂଜା ଚାଲିଛି। ସୌମ୍ୟା,
ନିହାତି ଭାବରେ ଆମେ ଦେଖିପାରୁଛୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏବଂ କେତେ ସୁନ୍ଦର ରହିଛି, କେତେ ଆକର୍ଷଣୀୟ ହୋଇଛି। ଶ୍ରଦ୍ଧାଳୁଙ୍କର ଆଗମନ ଘଟିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ମଣ୍ଡପ ଗୁଡ଼ିକୁ ମାଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଆପଣ କେଉଁ ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି ଏବଂ କେମିତି ଚାଲିଛି ମାଙ୍କର ବିଜୟା ଦଶମୀ ପୂଜା?
ସୌମ୍ୟା, ଦେଖନ୍ତୁ, ଆଜି ହେଉଛି ବିଜୟା ଦଶମୀ। ଷଷ୍ଠୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଣ୍ଡପ ଦେଖିଲେ, ସାଜସଜା ଦେଖିଲେ, ମାଙ୍କର ଚାନ୍ଦି ସୁନା ଅଳଙ୍କାର ଦେଖିଲେ। ହେଲେ ଆଜି ବିଜୟା ଦଶମୀରେ ଗୋଟିଏ ପ୍ରମୁଖ ଆକର୍ଷଣ ରହିଥାଏ ବିଭିନ୍ନ ପୂଜା ମଣ୍ଡପରେ ଦହି ପଖାଳ। ଆଉ ସେ ଦହି ପଖାଳ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ଦହି ପଖାଳ ପ୍ରସ୍ତୁତ କରୁଛନ୍ତି ଏବଂ ସମୂହ ଦହି ପଖାଳ ଭୋଜନ ଇଏ ଗୋଟେ ବିଜୟା ଦଶମୀ ଅର୍ଥାତ୍ ଦୁର୍ଗା ପୂଜାର ଶେଷ ଦିନରେ ଇଏ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ନିଆରା ଅନୁଭୂତି ସୃଷ୍ଟି କରେ, କାହିଁକିନା ପୁଣି ଥରେ ଅପେକ୍ଷା କରିବାକୁ ପଡ଼େ ଆର ବର୍ଷକୁ। ଆପଣ ଦେଖୁଛନ୍ତି ଯେଉଁ ବଡ଼ ବଡ଼ ହଣ୍ଡା ରହିଛି, ବଡ଼ ବଡ଼ ହଣ୍ଡାରେ ପଖାଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲାଣି। ମାଙ୍କ ପାଖରେ ଏହି ପଖାଳ ଭୋଗ ଲାଗିବ ଏବଂ ଏହି ପଖାଳ ଭୋଗ ଲାଗିବା ପରେ ଛଙ୍କା ତରକାରୀ ଅଛି, ମାଙ୍କ ପାଖରେ ଛଙ୍କା ବ୍ୟଞ୍ଜନ ମଧ୍ୟ ଭୋଗ ଲାଗିବ। ଛଙ୍କା ବ୍ୟଞ୍ଜନ, ଦହି ପଖାଳ, ଦହି ପଖାଳ, ଛଙ୍କା ବ୍ୟଞ୍ଜନ ମାଙ୍କ ପାଖରେ ଭୋଗ ଲାଗିବା ପରେ ଏହି ଭୋଗକୁ ଯେଉଁମାନେ ରହିଛନ୍ତି ଅଞ୍ଚଳବାସୀ ସେମାନେ ମଧ୍ୟ ଏହାକୁ ଗ୍ରହଣ କରିବେ। ଆମ ସହିତ ଯିଏ ରୋଷେଇଆ ଅଛନ୍ତି ଆମେ ତାଙ୍କ ସହିତ କଥା ହେବା। ଦହି ପଖାଳ ଆଉ ଛଙ୍କା ବ୍ୟଞ୍ଜନ ଇଏ ଦୁଇଟି ଯାକ ପ୍ରସ୍ତୁତି କେବେଠାରୁ ଆରମ୍ଭ ହେଲାଣି ଆଉ କେତେ ଲୋକ ପ୍ରାୟ ଆଜି ଏଇ ପ୍ରସାଦ ସେବନ କରିବେ?
ଏଇଟା ଆଜ୍ଞା 10,000 ଲୋକ ଉର୍ଦ୍ଧ୍ୱ, 10,000 ଉପରେ ହେଉଛି। 10 କୁଇଣ୍ଟାଲ ଚାଉଳ ଚାଲିଛି, 10 କୁଇଣ୍ଟାଲ ଚାଉଳ ହେଇଛି। ଚାଉଳ ପ୍ରାୟ 10 କୁଇଣ୍ଟାଲ ଚାଉଳ, ପରିବା ହେଇଯାଇଛି ପୁରା 22 କୁଇଣ୍ଟାଲ ଖଣ୍ଡେ ପରିବା ସବୁ ଟୋଟାଲ ହେଇଛି 22 କୁଇଣ୍ଟାଲ।
ଏସବୁ ପ୍ରସ୍ତୁତ ହେଲା ପରେ କ'ଣ ହବ?
ଏ ପ୍ରସାଦ ପ୍ରସ୍ତୁତ ପରେ ମାଙ୍କ ପାଇଁ ପ୍ରସାଦ ସେବନ ଭୋଗ ଲଗା ହେବ। ତାପରେ ମାଙ୍କୁ ଭୋଗ ଲାଗିବ, ଆସିଲା ପରେ ଭୋଗ ସବୁଥିରେ ପଡ଼ିଯିବ ସେ ସମସ୍ତମାନଙ୍କୁ।
କେତେ ସକାଳୁ ଏ ପ୍ରସ୍ତୁତି ସବୁ ଆରମ୍ଭ କଲେଣି ଏବଂ କେତେ ଜଣ ଲାଗିଛନ୍ତି ଏ କାମରେ?
କାଲି ସନ୍ଧ୍ୟା 6ଟାରୁ ଯେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏଠି ଆମେ ଲାଗିଛୁ ପ୍ରାୟ 30 ଜଣ ଖଣ୍ଡେ।
30 ଜଣ ଏ କାମରେ ଲାଗିଛନ୍ତି। ଗତକାଲି ସନ୍ଧ୍ୟା 6ରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, କାହିଁକିନା 10 କୁଇଣ୍ଟାଲ ଅରୁଆ ଚାଉଳ ଦହି ପଖାଳ ହବ। ବହୁ ସଂଖ୍ୟାରେ ଲୋକ ଏଇ ଅରୁଆ ଦହି ପଖାଳ ଏବଂ ଛଙ୍କା ବ୍ୟଞ୍ଜନ ଯାହାକି ମାଙ୍କ ପାଖରେ ଭୋଗ ଲାଗେ ତାକୁ ପ୍ରସାଦ ଭାବି ଗ୍ରହଣ କରନ୍ତି। ଏବଂ ନିହାତି ଏବେ କଟକ ଚାଉଳିଆଗଞ୍ଜ ପୂଜା ମଣ୍ଡପର ଇଏ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଥାଏ ଦଶମୀ ଦିନ ଦହି ପଖାଳ। ତେଣୁ ମା ମଣ୍ଡପରେ ଷଷ୍ଠୀରୁ ନେଇ ଦଶମୀ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେଲେ, ଭକ୍ତମାନେ ସେମାନଙ୍କର ଯାହା ମନସ୍କାମନା ଥିଲା ମାଙ୍କ ପାଖରେ ପ୍ରାର୍ଥନା କଲେ, ଗୁହାରି କଲେ। ଆଉ ଏବେ ଯେହେତୁ ଶେଷ ଦିନ ବିଜୟା ଦଶମୀ, ତେଣୁ ଏଇ ଦହି ପଖାଳ ମାଙ୍କ ପାଖରେ ଭୋଗ ଲାଗିବ, ଛଙ୍କା ବ୍ୟଞ୍ଜନ ମଧ୍ୟ ଭୋଗ ଲାଗିବ ଏବଂ ଭୋଗ ଲାଗିଲା ପରେ ଏହାକୁ ଏଠାକାର ଅଞ୍ଚଳବାସୀ ଏବଂ ଯିଏ ମଧ୍ୟ ଆସିବ ଏହି ପ୍ରସାଦକୁ ସେବନ କରିପାରିବ। କଟକର ଚାଉଳିଆଗଞ୍ଜ ଦୁର୍ଗା ପୂଜା ମଣ୍ଡପରେ ପ୍ରାୟ ଦେଖୁଛନ୍ତି ବଡ଼ ବଡ଼ ହଣ୍ଡା ବର୍ତ୍ତମାନ ପ୍ରସ୍ତୁତ ହୋଇ ସାରିଛି। ମାଙ୍କ ପାଖରେ ଏହା ଭୋଗ ଲାଗିବା ପରେ ସାଧାରଣ ଲୋକଙ୍କୁ ବଣ୍ଟା ହେବ ଏବଂ ସନ୍ଧ୍ୟା 6ଟାରୁ, ଗତକାଲି ସନ୍ଧ୍ୟା 6ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଚାଉଳିଆଗଞ୍ଜ ପୂଜା ମଣ୍ଡପ ଭଳି ଅନ୍ୟ କିଛି ପୂଜା ମଣ୍ଡପ ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଦହି ପଖାଳ ଭୋଗ ଲାଗେ, କେଉଁଠି କ୍ଷୀରି ଭୋଗ ଲାଗେ, କେଉଁଠି ମାଛ ଭୋଗ ଲାଗେ। ଅର୍ଥାତ୍ ପ୍ରତି ପୂଜା ମଣ୍ଡପର ଭିନ୍ନ ଭିନ୍ନ କିଛି ପରମ୍ପରା ରହିଛି, ସେହି ପରମ୍ପରା ଅନୁଯାୟୀ ସମସ୍ତେ ପ୍ରାୟତଃ ପ୍ରସ୍ତୁତି ଲାଗିଛନ୍ତି। ଆଉ ଏକଥା ମଧ୍ୟ ସତ, ବିଜୟା ଦଶମୀ ବିଜୟର ପ୍ରତୀକ ହେଲେ କେଉଁଠି ନା କେଉଁଠି ଦୁର୍ଗା ପୂଜାର ଚଳିତ ବର୍ଷର ଶେଷ ଦିନ ବୋଲି କହିପାରିବା। ତେଣୁ ସମସ୍ତଙ୍କର ଏଇ ଯୋଉ ଦହି ପଖାଳ ଏବଂ ଯୋଉ ଛଙ୍କା ବ୍ୟଞ୍ଜନ ରହିଛି ଶେଷ ପ୍ରସାଦ ବୋଲି କହିପାରିବା। ମାଙ୍କ ପାଖରେ ଶେଷ ପ୍ରସାଦ ଏହା ଲାଗିବ ଏବଂ ତାକୁ ଲୋକ ଗ୍ରହଣ କରିବେ। ଆପଣ ଦେଖୁଛନ୍ତି ଛଙ୍କା ବ୍ୟଞ୍ଜନ କଥା ମୁଁ ଯେଉଁ କହୁଥିଲି କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ ଏଥିରୁ କିଛି ଛଙ୍କା ବ୍ୟଞ୍ଜନ କଢ଼ାଯାଉଛି ଏବଂ ଏହାପରେ ଏଥିରୁ ଅଳ୍ପ କିଛି ଯାଇ ମାଙ୍କ ପାଖରେ ଭୋଗ ଲାଗିବ ଏବଂ ତାପରେ ଯେଉଁମାନଙ୍କ ପାଇଁ ପ୍ରସାଦ ସେବନ ଦିଆଯିବ ସାଧାରଣ ଲୋକଙ୍କୁ, ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ସୌମ୍ୟା।
ନିହାତି ଭାବରେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି, ମାଙ୍କର ଆବାହନ ଘଟିଛି ଏବଂ କେମିତି ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି ସେ ସମସ୍ତ ବିଷୟରେ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ଆମ ସହିତ ସୁମନା ପରିଡ଼ା ମଧ୍ୟ ଯୋଡ଼ି ରହୁଛନ୍ତି ବାଲେଶ୍ୱରରୁ। ମାଣିଖମ୍ବ ପୂଜା ମଣ୍ଡପରେ ସେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସୁମନା, ଆପଣ କେମିତି ଦେଖୁଛନ୍ତି ପୂଜା ମଣ୍ଡପକୁ ଏବଂ ଏ ମାଣିଖମ୍ବ ପୂଜା ମଣ୍ଡପର ସ୍ୱତନ୍ତ୍ରତା କ'ଣ ରହୁଛି ସୁମନା?
ଦେଖନ୍ତୁ, ଇଏ ହେଉଛି ଯୋଉ ମାଣିଖମର ପୂଜା ମଣ୍ଡପ ରହିଛି, ଏଠାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଇଏ ଯାହାକି ଆଜି ମାଙ୍କୁ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଏଠି ଦେଖୁଛନ୍ତି ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ନନା ମଧ୍ୟ ଏଠି ପୂଜା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଠି ଦୀପ ସଜା ଚାଲିଛି। ନନା, ବର୍ତ୍ତମାନ କଣ ନୀତିକାନ୍ତି ଚାଲିଛି ଆଉ ଏଇ ମଣ୍ଡପର କଣ ବିଶେଷତ୍ୱ ରହିଛି? ଏଇଠି ନନା ମଧ୍ୟ ପୂଜା କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ମନ୍ତ୍ର ପାଠ ଚାଲିଛି। ଆଜି ନନା ମାଙ୍କୁ ମେଲାଣି ଦିଆଯିବ, ବିସର୍ଜନ ହେଉଛି ଏବଂ ଏଇ ମଣ୍ଡପରେ କଣ?
ଆଜି ତ ମହାଦଶମୀ, ମହାଦଶମୀ ପୂଜା ଚାଲିଛି। ଆଉ ଅଳ୍ପ ସମୟ ପରେ ବିସର୍ଜନ ଦିଆଯିବ। ତାପରେ ବ୍ରତୀମାନେ ଅଛନ୍ତି, ଭିକ୍ଷା ମାଙ୍କ ପାଖରେ ଭିକ୍ଷା ମାଗିବେ। ଭିକ୍ଷା ମାରିଲା ପରେ ଆଉ ତାପରେ ଆମେ କ'ଣ କରିବୁ ନା ବିସର୍ଜନ ଦେବୁ। ଆଉ
ତ କୋଉଠି ନା କୋଉଠି ଯେତେବେଳେ ପୂଜାକୁ ଅପେକ୍ଷା ଥାଏ, ମନ ଖୁସି ଥାଏ, ତେବେ ଆଜି ମାଙ୍କୁ ବିସର୍ଜନ ଯାଉଛି, କେତେ ଖୁସି ଅଛି?
ବହୁତ ଖୁସି ଅଛି। ଆମର ବି ସୌଭାଗ୍ୟ ଯେ ଆମେ ଏଇ ପୂଜାରେ ବସି ପାରିଛେ।
ତ ଏଇ ଯୋଉ ମଣ୍ଡପର ବିଶେଷତ୍ୱ?
ମଣ୍ଡପ ଆମର ହେଲା କେତେ 33 ବର୍ଷ ହେଇଗଲା ମ୍ୟାଡ଼ାମ। ମାଣିଖମରେ ଇଏ ଆମର ଗୋଟେ କହିବାକୁ ଗଲେ ପୁରାତନ ଅନୁଷ୍ଠାନ, 33 ବର୍ଷ। ଆଉ ସୁନ୍ଦର ଭାବେ ଆମ ଗାଁ ଗ୍ରାମବାସୀ ସମସ୍ତଙ୍କର ସହଯୋଗ, ବଡ଼ ସାନ ସମସ୍ତଙ୍କ ସହଯୋଗ ପାଇଁ ଆଜି 33 ବର୍ଷ ପହଞ୍ଚିଛୁ। ସେଇଥିପାଇଁ ଆମ ତ ଗ୍ରାମବାସୀକୁ ଆଗେ ତ ଆମର ଆପଣମାନଙ୍କ ତରଫରୁ ଧନ୍ୟବାଦ ଦେବା କଥା।
ଗୋଟେ ପଟେ ବର୍ଷ ଯାକର ଅପେକ୍ଷା ଥାଏ, ମା ଆସିବେ, ପୂଜା ଆମେ କହୁ ଯୋଉ ପାର୍ବଣ ଆସୁଛି, କିନ୍ତୁ ଆଜି ସରିଯାଉଛି, ଆଜି ପୂଜା ଶେଷ ହେଉଛି। ତ ଆମେ ଦେଖୁଛନ୍ତି ଆଜି ପ୍ରତ୍ୟେକ ସମସ୍ତଙ୍କ ପ୍ରତିକ୍ରିୟା ରହୁଛି, ମନ ଭିତରେ ଯେତିକି ଖୁସି ରହୁଛି ଏବଂ ବିସର୍ଜନ ସମୟରେ ଆଖିରେ ମଧ୍ୟ କୋଉଠି ନା କୋଉଠି
ନିହାତି ଦୁଃଖ ଆସିବ। ବର୍ଷେ ପୁଣି ଅପେକ୍ଷା କରିବାକୁ ହବ ମାଙ୍କୁ ଦର୍ଶନ ପାଇଁକି, ସେଇ ପାଇଁ ଟିକେ ମନରେ ଦୁଃଖ ଅଛି।
ଅଛନ୍ତି। ତ ଆପଣ ମ୍ୟାଡାମ ବର୍ତ୍ତମାନ ପୂଜା କରୁଛନ୍ତି, ତ କଣ କହିବେ ବର୍ତ୍ତମାନ ଆଜି କେତେ ପୂଜା କେମିତି?
ପୂଜା ଭଲରେ ଚାଲିଛି, ମାଙ୍କ ସବୁ ଇଚ୍ଛା, ମାଙ୍କ କୃପାରୁ ସବୁ ଭଲ ଚାଲିଛି।
ସବୁ ଯେ ମାଙ୍କର ଇଚ୍ଛା। ଆପଣ ଦେଖୁଛନ୍ତି ଏଇଠି ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି ଏବଂ ଆଉ ଗୋଟେ ପଟେ ଦୀପ ମଧ୍ୟ ପ୍ରସ୍ତୁତ କରାଯାଉଛି।
ନିହାତି ଭାବରେ ସୁମନା, ଆମେ ଦେଖିପାରୁଥିଲୁ ଏବଂ ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁ ସେମାନଙ୍କର ମଧ୍ୟ ଆମେ ଆପଣ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି। ମା ଯେତେବେଳେ ଆବାହନ କରିଛନ୍ତି କିନ୍ତୁ ସମସ୍ତଙ୍କ ମନରେ ସେଇ ଟିକେ ଦୁଃଖ ରହୁଛି, ମା ଆମକୁ ଛାଡ଼ି ଚାଲିଯିବେ, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଆସନ୍ତାକାଲି ମାଙ୍କୁ ବିସର୍ଜନ କରାଯିବ। କିନ୍ତୁ ଏହାର ଭିତରେ ବିଜୟା ଦଶମୀ ଖୁବ୍ ଧୁମଧାମରେ ପାଳନ କରାଯାଉଥିବାର ଚିତ୍ର ସବୁ ଅଞ୍ଚଳରୁ ପାଖାପାଖି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁମନା। ତାଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଥିଲେ। କେମିତି ଚାଲିଛି ପୂଜାର ମାହୋଲ, କେମିତି ସୁନ୍ଦର ସୁଉଚ୍ଚ ତୋରଣ ଦେଖିବାକୁ ମିଳୁଛି, ତା ସହିତ ଚିକମିକ ଆଲୋକମାଳା, ମାଙ୍କର ବିଜୟା ଦଶମୀ କେମିତି ପ୍ରସ୍ତୁତ କରାଯାଉଛି, ବିଶେଷ ଭାବରେ ଯେଉଁ ବ୍ୟଞ୍ଜନ କଥା କୁହାଯାଉଛି, ମାଙ୍କର ଯେଉଁ ବ୍ୟଞ୍ଜନ ତାହା କେମିତି ପ୍ରସ୍ତୁତ କରାଯାଉଛି, ସମସ୍ତ ଖବର ଆମ ସାମ୍ନା ରଖୁଥିଲେ ଆମର ପ୍ରତିନିଧିମାନେ।